ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଇଲେକ୍ସନ୍ କମିଶନକୁ ଦୁଇଟି ଦାବି ରଖିଛେ। ଦୁଇଟି ଦାବିର ମୂଳ ହେଲା, ବାଲେଶ୍ୱର ଆଉ ତିର୍ତ୍ତୋଲରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍କୁ କେମିତି ରୁଲିଂ ପାର୍ଟି ଇନଫ୍ଲୁଏନ୍ସ କରୁଛି, ତା ବିଷୟରେ ଆମେ ଏଭିଡେନ୍ସ ମଧ୍ୟ ଦେଇଛେ। ସେ ଏଭିଡେନ୍ସକୁ ନେଇକି ଇଲେକ୍ସନ୍ କମିଶନ ତାଙ୍କର ବାଟରେ କାମ କରିବେ, ଆମକୁ ଆଶ୍ୱସ୍ତ କରିଛନ୍ତି। ନିଶ୍ଚିତ ଭାବେ ଯାହା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଯାହା କିଛି ପଦକ୍ଷେପ ନେବାକୁ ପଡ଼ିବ, ତାହା ଇଲେକ୍ସନ୍ କମିଶନ ନେବେ। ଇଲେକ୍ସନ୍ କମିଶନର ଅଧିକାରୀ କ୍ଲିଅରଲି କହିଛନ୍ତି ଯେ ଇଲେକ୍ସନ୍ ଭାରତବର୍ଷରେ ଯେମିତି ହୁଏ, ତାର ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି। ସେ କୋଡ଼୍ ଅଫ୍ କଣ୍ଡକ୍ଟରେ ଗୁଡ଼ାଏ ଆଇନ, ରେଗୁଲେସନ୍ ସବୁକିଛି ଅଛି। ତା ବିଷୟରେ କୌଣସି ଦଳ ହଉ, କୌଣସି ବ୍ୟକ୍ତି ହଉ, କୌଣସି ଅଫିସର ହୁଅନ୍ତୁ, କୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସମସ୍ତଙ୍କୁ ସେଇ ଆଇନ ଅନୁଯାୟୀ, ସେ କୋଡ଼୍ ଅନୁଯାୟୀ ଯିବାକୁ ପଡ଼ିବ। ତ ସେ କହିଛନ୍ତି, ଯେଉଁମାନେ ଏଥିରେ ଫଲୋଅପ୍ କରୁନାହାନ୍ତି, ଏଇ କୋଡ଼୍କୁ ଫଲୋ କରୁନାହାନ୍ତି, ସେମାନଙ୍କ ବିଷୟରେ ନିଶ୍ଚିତ ଭାବେ ଆକ୍ସନ୍ ନିଆଯିବ।